ବାଣପୁର ବ୍ଲକ ବିଜେଡି ପକ୍ଷରୁ ଶାରଦୀୟ ବନ୍ଧୁ ମିଳନ। ସାଧାରଣ ନିର୍ବାଚନ ସରିବାର 3 ମାସ ପରେ ବାଣପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ଶାରଦୀୟ ବନ୍ଧୁ ମିଳନ ଉତ୍ସବ ପାଳିତ ହୋଇଛି। ନନ୍ଦପୁର ପଞ୍ଚାୟତର ମା ମେଘାମ୍ବରୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି ଏହି ଉତ୍ସବ।
ଗୋପୀନାଥ ମହାରଣା, ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି। ସାଧାରଣ ନିର୍ବାଚନ ପରେ ଆଜି ବାଣପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ଆମେ ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ ମା ମେଘାମ୍ବରୀଙ୍କ ପୀଠରେ। ଏଠି ସାଧାରଣ ନିର୍ବାଚନରେ ଦଳ କାହିଁକି ବାଣପୁର ବ୍ଲକରେ ବିଜୁ ଜନତା ଦଳର ଭୋଟ ହାର କମିଲା, ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଏହା ସହିତ ଆଗାମୀ ଦିନରେ କିଭଳି ଭାବରେ ବାଣପୁର ବ୍ଲକ ବିଜୁ ଜନତା ଦଳ ସୁସଂଗଠିତ ହେବ, ବର୍ତ୍ତମାନ ବାଣପୁର ବ୍ଲକ ପ୍ରଶାସନ ହେଉ, ସ୍ଥାନୀୟ ପୋଲିସ ପ୍ରଶାସନ ହେଉ, ଏମାନେ ଯେଭଳି ଭାବରେ ଗୋଟେ ସାଧାରଣ ଲୋକକୁ ତାର ମୌଳିକ ଅଧିକାରରୁ ବଞ୍ଚିତ ନ କରିବେ, କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କୌଣସି ଲୋକକୁ ହଇରାଣ ନ କରିବେ, ସେଥିପାଇଁ ଆମେ ସଜାଗ ରହିବୁ ଏବଂ ତୃଣମୂଳ ସ୍ତରରେ ଯେଉଁ କାର୍ଯ୍ୟ ଚାଲିଛି ତା ଉପରେ ଆମର ସମ୍ପୂର୍ଣ୍ଣ ନଜର ରହିବ। ଯଦି କୌଣସି ବ୍ଲକ ପ୍ରଶାସନ ଏଥିରେ ପାତର ଅନ୍ତର ନୀତି ଅବଲମ୍ବନ କରନ୍ତି, ଆମେ ସେମାନଙ୍କ ବିରୋଧରେ ଦୃଢ଼ ପ୍ରତିବାଦର ସ୍ୱର ଉଠାଇବୁ। ତା ସହିତ ବାଣପୁର ବ୍ଲକରେ ପୁନର୍ବାର ବିଜୁ ଜନତା ଦଳ କିପରି ଭାବରେ ଆଗାମୀ ସାଧାରଣ ପଞ୍ଚାୟତ ନିର୍ବାଚନରେ ସୁସଂଗଠିତ ହେବ, ସେଥିପାଇଁ ଆମର ବିଭିନ୍ନ ପଞ୍ଚାୟତରୁ ଆସିଥିବା କର୍ମକର୍ତ୍ତାମାନେ ମତ ଦେଇଥିଲେ। ସୁସଂଗଠିତ କରିବା ପାଇଁ ସମସ୍ତେ ଆଜି ମା ମେଘାମ୍ବରୀଙ୍କ ପୀଠରେ ଶପଥ ନେଇଛନ୍ତି।
ଏଥିରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାନସ ପ୍ରଧାନ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଅଜୟ ରାଉଳ, ସରପଞ୍ଚ ଆକାଶ ପ୍ରଧାନ, ଚିନ୍ମୟ ପଟ୍ଟନାୟକ, ଚିତ୍ତରଞ୍ଜନ ସାମନ୍ତରାୟ, ରମେଶ ପଡ଼ି, ଯଦୁ ପ୍ରଧାନ, ରାମଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ଗତ ନିର୍ବାଚନର ପରାଜୟ ଉପରେ ସମୀକ୍ଷା କରିବା ସହ ଆଗାମୀ ଦିନରେ ବାଣପୁର ବ୍ଲକରେ ବିଜୁ ଜନତା ଦଳକୁ ସୁସଂଗଠିତ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏଥିସହିତ ଗତ ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ହୋଇଥିବା ପ୍ରାର୍ଥୀଙ୍କର ନିର୍ବାଚନ କାର୍ଯ୍ୟକ୍ରମରେ ଅବହେଳା ଯୋଗୁଁ ଏକ ପ୍ରମୁଖ କାରଣ ବୋଲି କେହି କେହି ମତ ଦେଇଥିବା ବେଳେ ବ୍ଲକ ପ୍ରଶାସନ କିମ୍ବା ପୋଲିସ ପ୍ରଶାସନର ଆଗତ ଦିନରେ ଯଦି ଏକଚାଟିଆ ନୀତି କରନ୍ତି, ତେବେ ତାହାରି ବିରୋଧରେ ବାଣପୁର ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଓ ଆନ୍ଦୋଳନ କରିବା ପାଇଁ ମତ ପ୍ରକାଶ କରିବ। ଏଭଳି କିଛି ମତ ପ୍ରକାଶ କରିଥିଲେ ବିଜୁ ଜନତା ଦଳ ବାଣପୁରର ସଦସ୍ୟମାନେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।